Hello, good morning to all. ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ ଆଉ ନିଜର କେୟାର ନେଉଥିବେ। ମୋର ତ ଦେହ ଭଲ ନାହିଁ, କିନ୍ତୁ ତା ସାଙ୍ଗରେ ନିଜର କେୟାର ବି ନେବାକୁ ପଡ଼ୁଛି, କାହିଁକିନା ଅବିଶେଷ ବହୁତ ବିଜି ଅଛନ୍ତି ତାଙ୍କର ଅଫିସ୍ କାମକୁ ନେଇକି ଆଉ ଏକୁଟିଆ ରହିବାକୁ ପଡ଼ୁଛି। ସେଥିପାଇଁ ନିଜର ନିଜେ କେୟାର ନେବାକୁ ପଡ଼ୁଛି। ସିଏ ବି ନୋ ଡାଉଟ୍ ବହୁତ ବହୁତ ଥର ଅଫିସରୁ ଥାଇ ଫୋନ୍ କରନ୍ତି, କେମିତି ଅଛ, କ'ଣ ଅଛ। ଏନିୱେଜ୍, ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓସ୍କୁ। ଆଉ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, କମେଣ୍ଟସ୍ କରି ଜଣାନ୍ତୁ। ଅଦରୱାଇଜ୍ ମୁଁ ଜାଣିପାରିବିନି ମୋତେ କ'ଣ କେଉଁ ଜାଗାରେ ଠିକ୍ କରିବାର ଅଛି, କ'ଣ କରିବାର ଅଛି, କେମିତି। ଆଉ ରହିଲା, ଯେଉଁ ନୂଆ ଭିଉଅର୍ସ ମାନେ ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସୋ that ନୂଆ ନୂଆ ଭିଡ଼ିଓସ୍ ଆସୁଛି, ଆପଣମାନେ ଦେଖିବାକୁ ପାଇବେ, ଏନ୍ଜୟ କରିବେ। ଆଉ ରହିଲା, ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଯିବ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ନୂଆ ଅପଲୋଡ଼ ହେବ କି ସର୍ଟସ୍ ନୂଆ ଅପଲୋଡ଼ ହେବ। ଆଉ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ଏମାନଙ୍କ ସାଙ୍ଗେ ସେୟାର କରନ୍ତୁ ଭିଡ଼ିଓକୁ, ସୋ that ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବି ଯେତିକି ପାରିବି। ଆଣ୍ଡ ଏମିତି ଏନକରେଜ୍ କରନ୍ତୁ ଯେଉଁମାନେ ବିଗିନର୍ ଅଛନ୍ତି ମୋ ଭଳିଆ। ସୋ ଭିଡ଼ିଓଟା କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। Stay tuned. देखो, आप लोग देखो, इस इंसान से बहुत हंस रही है। आपका नाम क्या है?
आरती।
आरती जी हैं ये। आज गीता जी नहीं आए आज, ये मेरी दोस्त हो गई है आरती जी। बहुत दिनों बाद आई है। नंबर चेंज हो गया था इनका, ये नंबर भी नहीं दे रहे थे मुझे। आज मैं नंबर मांग के कॉल की तो पहचान भी नहीं रहे। फिर आ गए मेरे पास, अपना काम कर रही है। तो हम लोग बाद में बात करते हैं, इनको अपना काम करने देते हैं। ठीक है, टाटा। ହ୍ୟାଲୋ, ମୁଁ ଏଯାଏଁ ବ୍ରେକଫାଷ୍ଟ କରିନଥିଲି, 12ଟା ବାଜିଲାଣି। ବ୍ରେକଫାଷ୍ଟ ଏବେ କରୁଛି, ଉପମା, ମଟର ତରକାରୀ। ଆଉ ଏଠି ଆମର ଆରତି ମ୍ୟାଡ଼ାମ ବି ବସିକି ଖାଉଛନ୍ତି। କେମିତି ହେଇଛି? कैसा है?
अच्छा है, बहुत अच्छा है।
ସେ ସବୁବେଳେ ତାକୁ ଭଲ ଲାଗେ ମୋ ସବଜି, ତ କହେ ସେ। ଏଠି ଆମେ ଦି ଜଣ ଏଠି ବସିକି ସବୁବେଳେ ଖାଉ, ଏମିତି ଖାଉଛୁ। ଆପଣମାନେ ବି ଆପଣ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ମୋ ଭଳିଆ ଜମା ଲେଟ୍ କରନ୍ତୁନି। ଆମେ ଯାଉଛୁ ଖାଇବୁ। ମୋର ଏଇଟା ବ୍ରଞ୍ଚ ହେଇଗଲା, ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ ଦୁଇଟାକୁ ମିଶିକି ମୁଁ ଏଇଟା କରିଦେଲି। ଆଉ ଲଞ୍ଚ କିଛି କରିବିନି। ଉପମା ବି ଏମିତି ଖାଇଲେ ମୋର ଇଚ୍ଛା ହୁଏନି ଆଉ କିଛି ଖାଇବା ପାଇଁ। ତ ତାର ସରିଗଲାଣି, ମୋର ଅଧା ଅଛି, ମୁଁ ଯାଉଛି ଖାଇଦିଏ। Good evening to all. ଯେମିତି ଆପଣମାନଙ୍କୁ କହିଲି ଯେ ମୁଁ ବ୍ରଞ୍ଚ କରିଦେଇଥିଲି। ହଁ, ବ୍ରଞ୍ଚ କଲା ପରେ ମେଡ଼ିସିନ୍ସ ତ ଖାଇ ଦେଇଥିଲି। ମେଡ଼ିସିନ ଖାଇଲା ପରେ ଯେଉଁ ନିଦ, ମାନେ ବସିଛି, ଟିଭି ଦେଖୁଛି, ମୋବାଇଲ ଧରିଛି, ସେଇଠି ଶୋଇପଡ଼ିଛି। ଆରତି କାମ କରିକି ପଳେଇଲା। ଯେହେତୁ ଗୀତାରାଣୀଙ୍କର ପୁଅଙ୍କ ଦେହ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି, ତ ଆମର ଇଏ ଷ୍ଟାଣ୍ଡ ବାଇ ବାଲା ଅଛନ୍ତି ଆରତି ମ୍ୟାଡ଼ାମ୍। ଆରତି ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର କାମ ସାରିକି ଗଲେ ତାଙ୍କର। ମୁଁ ମୋର ତ ଖାଇକି ଶୋଇଲି। ତାପରେ ଏବେ ଅବିଶେଷ ଆସିଲେ, ଅବିଶେଷଙ୍କୁ ଚା କରିକି ଦେଲି, ମୁଁ ଟିକେ ପିଇଲି। ତାପରେ ଆମେ ଏଇନେ ଟିକେ ଯିବୁ ବାହାରକୁ। I am feeling much better now, so ଘରେ କାହିଁ ବସିବା? ସାଟରଡେ ଯେହେତୁ ଟିକେ ବୁଲି ଦେଇକି ଆସିବା, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ, ଫ୍ରେଶ୍ ଏୟାରରେ ଫ୍ରେଶ୍ ପୁରା ଲାଗିବ ମୋତେ। ସେଥିପାଇଁ ସେ କହିଲେ ଚାଲ ଟିକେ ବାହାରେ ବୁଲି ଦେଇକି ଆସିବା। ଆଉ I think ଆମେ ଡିନର୍ ବି ବାହାରେ କରିବୁ। କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଗଲେ ହିଁ ଆପଣମାନଙ୍କୁ ଦେଖେଇବୁ। ଲଞ୍ଚ ବି କରିନି ଆଜି, ଭଲ କିରି ଖାଇବି ଭଲ କରି। ଆଜି ୱିକେଣ୍ଡ ଯେହେତୁ, କାଲି ଛୁଟି ଅଛି, ତ ଭଲ କରି ଖାଇବି। ତ ଯାଉଛି, ଚା ପିଇକି ରେଡ଼ି ହେଇଯିବି, ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ and all. So stay tuned with me. Hello, ଆମେ ଦୁଇ ଜଣ ବାହାରି ଗଲୁ ସଜବାଜ ହେଇକି। ମୁଁ ବେଶୀ ସଜେଇନି, ଲିପଷ୍ଟିକ୍ ଖାଲି ଲଗେଇଛି। ଭଲ ଦେଖାଉଛି?
ଭଲ ଦିଶୁଛ।
ରୋଗିଣା ରୋଗିଣା ଦେଖାଉଛି।
ଧରିବ, ମୋଠୁ ଡେଇଁଛି ନା, ମୋଠୁ କାହିଁ ଡେଇଁବ? ତମେ ଅଫିସରୁ ନେଇକି ଆସିଛ।
ହଁ, ତମଠୁ ଡେଇବନି ନା।
ନା।
ତମ ପାଖରୁ ଡେଇବାଟା ପସିବଲ ନୁହେଁ।
ମୁଁ କେତେ ଭଲ ପାଉଛି, ସେଥିପାଇଁ ଡେଇଁବନି।
ଓହୋ।
ତ ଆମେ ଯାଉଛୁ, ଏଇ ଆମ୍ବିଏନ୍ସ ମଲ୍ ଯିବୁ, କିନ୍ତୁ ସେଠି କୋଉଠି ଖାଇବୁ କ'ଣ ସେଟା ସେଠି ଗଲେ ଡିସାଇଡ୍ କରିବୁ। ଅବିଶେଷ ଜୋତା ଫୋତା ପିନ୍ଧିକି ରେଡ଼ି ହେଉଛନ୍ତି। I am already ready. ତ ଆମେ ବାହାରୁଛୁ, ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ଟାଟୁ। ଆମେ ଆସି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଏବେ ଯାଉଛୁ ରିଲାଏନ୍ସ ଡିଜିଟାଲ ଯିବା ତ? ହଁ, ଆମେ ଗୋଟେ ଜିନିଷ କିଣିବାର ଅଛି, ତ ଦେଖିଦେବୁ ସେଠି କେମିତି କ'ଣ ଜିନିଷ ଅଛି ଆଉ ତାପରେ କ'ଣ ଖାଇବା ଆଉ। ସୋ ଆମେ ଆସି ପହଞ୍ଚିଯାଇଛୁ ପାଇରେଟ୍ସ ଅଫ୍ ଗ୍ରିଲ୍। ଏଇଟା ଗୋଟେ ବାର୍ବିକ୍ୟୁ ନେସନ୍ ଯେମିତି, ସେଇଟା ଏଇ ଜାଗାଟା ସେଇ ଟାଇପ୍ର। ଦେଖାଯାଉ ଏଠି ଫୁଡ଼୍ ଏକ୍ସପିରିଏନ୍ସ କେମିତି ରହୁଛି ଆମର। ଏଇଟା ପ୍ଲେଇଂ ଜୋନ୍, ଫନ୍ ଜୋନ୍। ଭିତରକୁ ଗଲେ ଆପଣମାନଙ୍କୁ ଦେଖାଉଛି। Excuse me. So Pirates of Grill. ଆସିଗଲା କ୍ରିସ୍ପି କର୍ନ।
अच्छा, ये देखो।
ପ୍ରନ୍ଟା ନଉନ।
ओके।
खा के बताओ कैसा लग रहा है। ଉଲ୍ଟି ଦଉଥା ତବ। ହଁ।
हाँ?
ଆମର ଆଳୁର ଡିସ୍ ଆସିଯାଇଛି। How's it? I think ଏଇଟା ମଟନ୍ର କିଛି ନା, ମଟନ୍ କବାବ।
Salad. Fish ବେସନ वाली ग्रिल्ड कसूरी प्रॉन, खड़ा मसाला।
ମଟନ୍।
खड़ा मसाला गोश्त।
मटन खड़ा मसाला।
खड़ा मसाला गोश्त की सीख।
जो भी हो, खा लो और कैसा लग रहा है एंजॉय करो ना। क्या है ये? बस बस, एक एक एक। ଆମ ଡିମସମ୍ ବି ଆସିଗଲା। ଏଇଟା ଫିଶ୍ର କିଛି ଗୋଟେ ଡିସ୍, ଯାହା ବି ଥାଉ ଖାଇଦେବା। ଏଇଟା ଟିକେ ଆଉ ଟିକେ କୁକ୍ ହେଇଯାଉ, ଖାଇଦିଏ।
ଗଳି ପଡୁଛି।
ଏସବୁ ମେନ୍ କୋର୍ସ ଅଛି। ଭେଜ୍ ପଟୁ ଆମ ଭୁଲରେ ପଳେଇ ଆସିଲେ ନା। ମେଞ୍ଚେ ଷ୍ଟାର୍ଟର ଖାଇସାରିଲା ପରେ ମୁଁ ଏତିକି ମୋର ଆଣିଛି ମେନ୍ କୋର୍ସରେ: ଭେଜ୍ ବିରିୟାନୀ, ରାଇତା, କର୍ନ ସାଲାଡ଼, ଏଇଟା ହେଉଛି Thai curry, red Thai curry, noodles and salad with mojito. କ'ଣ ଖାଉଛ?
କହିବ ଠକି।
ଖାଇବା ଉପରେ କରୁଛୁ।
ଇଏ ଦେଖନ୍ତୁ, ଡେଜର୍ଟ ସେଠି ଅଛି। ଜଲେବି। ये आ गया मेरा डेजर्ट का प्लेट। ଆଉ ଜଣେ ଅନେଇକି ବସିଛନ୍ତି ମୋ ପ୍ଲେଟ୍ରୁ ଜଲେବି ଖାଇବା ପାଇଁ। ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଏମିତି ଖାଏନି, କିନ୍ତୁ ମୋତେ ଟିକେ ଭଲ ଲାଗେ ଭ୍ୟାନିଲା ଆଇସ୍କ୍ରିମ୍ରେ chocolate sauce, hot chocolate sauce, gulab jamun, rabri ଆଣିଛି ଗରମ ଗରମ ଜଲେବି ସାଙ୍ଗରେ, ଆଉ ତାକୁ ଖାଇଦେବି ଏବେ।
ସୋ ଫାଇନାଲି ଆମେ ଖାଇକି ବାହାରିଲୁ। ପେଟ ପୁରା ଓଜନ, ମୋର ବି ତାର ବି। ତ ବର୍ତ୍ତମାନ ଖାଇବା ବହୁତ ଭଲ ଥିଲା। ମାନେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ବାର୍ବିକ୍ୟୁ ଫ୍ୟାକ୍ଟ୍ରି, ତାଠୁ ମୋତେ ଏଇଟା ବେଟର୍ ଲାଗିଲା। Next time will try Barbeque Nation. ତ ରେକମେଣ୍ଡ କରିବା ଏଇଟା ଡେଫିନେଟଲି। ଆସିକି ଆପଣମାନେ ଖାଆନ୍ତୁ, ଭଲ ଲାଗିବ। ଆଉ ଏଇଟା ଅଛି ଆମ୍ବିଏନ୍ସ ମଲ୍ର ଥର୍ଡ଼ ଫ୍ଲୋରରେ, ବସନ୍ତ କୁଞ୍ଜ। ତ ଟ୍ରାଏ କରନ୍ତୁ ଆସିକି ଥରେ।
ଗୁଡ଼ଗାଁରେ ବି ଅଛି ବୋଲି ଶୁଣିଛୁ, କିନ୍ତୁ ସେଠିକି ଆମେ ଯାଇନୁ।
ବହୁତ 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 ଆଉଟଲେଟ୍ ଅଛି। ଆମ ଘର ପାଖ ଏଇଟା ବୋଲି ଆମେ ଏଇଠୁ ଆସିଥିଲୁ।
କରେକ୍ଟ। ତ ଆପଣମାନେ ଯେମିତି ହେଲେ ଦିଲ୍ଲୀ ଆସିଲେ, ଯାହାର ପେଟ ପୁରା ପୁରା ଟୁମଟୁମକିରି ଖାଇବାର ଥିବ, ସେ ଏଠିକି ଆସିବ, ଖାଇବ ଆରାମସେ। ଆଉ ବହୁତ ବଢ଼ିଆ ଲାଗିଲା ଖାଇବା। ମୁଁ ମେଞ୍ଚେ ଚିଙ୍ଗୁଡ଼ି ଖାଇଛି ଆଉ ମଟନର ଯେଉଁ କବାବଟା ଥିଲା ସେଇଟା ବି ଖାଇଛି। ସବୁ ତ ଟିକେ ଟିକେ ଟେଷ୍ଟ କରିଦେଇଛି ଓଭରାଲ୍। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆମେ ଚାଲିଲୁ ଏବେ ଘରକୁ। ଘରେ ଟିକେ ଦେଖା ହବ ବିଗ୍ ବସ୍। ବିଗ୍ ବସ୍ ଦେଖି ସାରିଲେ ଶୁଆଟା ହବ। ତ ଆଜି ୱିକେଣ୍ଡଟା ବଢ଼ିଆ ଖାଇବା ପିଇବାରେ ସ୍ପେଣ୍ଡ ହେଲା। ଆଉ ମୁଁ ଆଜି ଯେଉଁ ଦିନବେଳା ଲଞ୍ଚ କରିନଥିଲି, ଆପଣମାନେ ଭାବିବେନି ଯେ ମୁଁ ଏଠିକି ଆସିବି ବୋଲି କରିନଥିଲି। ମୁଁ ଏମିତି ଦେହ ଭଲ ନଥିଲା, ଶୋଇପଡ଼ିଥିଲି ଆଉ ଇଚ୍ଛା ବି ହେଉନଥିଲା ଖାଇବାକୁ, ସେଥିପାଇଁ ମୁଁ ଖାଇନଥିଲି। ତ ମୋର କିଛି ଫାଇଦା ତ ହେଲା, ମୁଁ ଆଜି ଲଞ୍ଚ କରିନି ଯେହେତୁ ମୋର ଡିନରଟା ବହୁତ ବଢ଼ିଆ ହେଲା। ମାନେ ପେଟ ପୁରି ଯାଇଛି, ତ ତା ସାଙ୍ଗରେ ମନ ବି ମୋର ପୁରି ଯାଇଛି। ତ ଆମେ ଚାଲିଲୁ ଘରକୁ।
Bye bye.
Tata, good night, see you in the next vlog. Bye bye, ନମସ୍କାର।